ପୁରା ଜଙ୍ଗଲ ଅଛି ଏଗୁଡ଼ା, ଏଠି ବାବା ମାନେ ରହୁଛନ୍ତି। ହଁ, ପଞ୍ଚଲିଙ୍ଗେଶ୍ୱର ମିନିମମ୍ 13 କିଲୋମିଟର ରହିଲା ବାକି। ବିକୁ ଆଜି ମୋ କ୍ୟାମେରା ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଭିଡ଼ିଓରେ, କେବେ ବି ଆସେନି। ଆଉ ଶିବ ଜାଣିଥିବେ, ଶିବ ଢେର ଥର ମୋ ଭିଡ଼ିଓ ଆସିଛି, କିନ୍ତୁ ଇଏ ଆଜି ଫାର୍ଷ୍ଟ ଟାଇମ୍। ଆଉ ରାସ୍ତା ଦେଖିପାରୁଥିବେ, ଏପଟେ ରାସ୍ତା କେତେ ସୁନ୍ଦର ରାସ୍ତା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ବାଲେଶ୍ୱର ଯୋଉ ପ୍ରସିଦ୍ଧ ଶିବ
ରାତି କଣ ସାରିକି
ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା, ପଞ୍ଚଲିଙ୍ଗେଶ୍ୱର ଯେଉଁ ପାହାଡ଼ ଦେଖାଗଲା, ପାହାଡ଼ ତ ଦେଖାଗଲାଣି, ଏ ପାଖକୁ ଆମେ ଯିବାର ଅଛି ସେଠିକି। ସେଇ ରାସ୍ତାରେ ଯଦି ଆସ ଦେଖିକି ଆସିତେ, ତେବେ ବହୁତ ଟର୍ଣ୍ଣିଂ ରାସ୍ତାରେ ବହୁତ ଅଧିକା ଅଛି। ଏଇ ରାସ୍ତାରେ ସବୁ ବାଘ ଭାଲୁ ସବୁ ଆସନ୍ତି। ନୀଳଗିରି ଆଉ ନୀଳଗିରି 7 କିଲୋମିଟର, ପଞ୍ଚଲିଙ୍ଗେଶ୍ୱର 3 କିଲୋମିଟର।
ପଳେଇ ଆସ କି?
ଚାଲେ। ଓ ପ୍ରଭୁ, ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା ରହିଲା। ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଆମେ ଚଢ଼ିଲା ଏବେ। ଏଇଟା ହେଲା ଯେ ପଞ୍ଚଲିଙ୍ଗେଶ୍ୱର ରାସ୍ତା, ବାବା ପଞ୍ଚଲିଙ୍ଗେଶ୍ୱର ରାସ୍ତା, ବାଲେଶ୍ୱର ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ଥିଲା। ପାହାଡ଼ଟା ଏଠି ରହିବା ପାଇଁ ବି ଭଲ ସିଷ୍ଟମ୍, ସବୁଆଡ଼େ ହୋଟେଲ, ଯେଉଁଠି ପାରେ ରହିପାରିବେ ଆପଣ, ରହିପାରିବେ ତ ରହିପାରିବେ, ସେମିତି କିଛି ନାହିଁ। ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ଆସିଗଲା, ପଞ୍ଚଲିଙ୍ଗ ବାବା ପଞ୍ଚଲିଙ୍ଗେଶ୍ୱର ଆସିଗଲେ। ଏପଟେ କ'ଣ ପାହାଡ଼ ପାଖରୁ ଗୋଟେ ହୋଟେଲ ରହିବା ପାଇଁ ହୋଟେଲ, ଭଲ ଭଲ ହୋଟେଲ ଅଛି, ହୋଟେଲ ଅଛି। ପାହାଡ଼ ଏଠି ପିକନିକ୍ କରିବା ପାଇଁ ଲୋକ ଆସନ୍ତି ନୁହେଁ କି? ପିକନିକ୍ କରିବା ପାଇଁ ଭଲ ଜାଗା ଅଛି ଏଠି। ଏଟା ପୁରା ହୋଟେଲଟା ନା, ପୁରା ସବୁ ଏସି ରୁମ୍ ଏଟା ପୁରା। ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଥିଲା।
ଗାଡ଼ି ପାର୍କିଂ ହବ ଏଠି।
ଏଟା
ଏଇଟା ପୁରା ଗାଡ଼ି ପାର୍କିଂ।
ପୁରା ଗାଡ଼ି ପାର୍କିଂ, ଫୁଲ୍ ଗାଡ଼ି ପାର୍କିଂ।
ମେଳା ଫେଳା ଗାଡ଼ି ଆସିଲେ
ଲୋକ ଯାଇକି ଲେଖିକି ଆସେ ନା।
ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱରଙ୍କ ମା ବାପାଙ୍କ ପୀଠରେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ।
କିସ ଲାଗି? ହଁ, ସଞ୍ଜବେଳକୁ ଫାଙ୍କା ଅଛି।
ତା ଭିତରୁ କଣ
ହଉ, ଠିକ ଅଛି।
ଏଠି ଗାଡ଼ି ଫାଡ଼ି ପାର୍କିଂ ହେଉଛି, ଏଠି ଗାଡ଼ି ରଖିକି ଯିବା ପାଇଁ ପଡ଼ିବ।
କୋଉଠି ନମ୍ବରଟା କୋଉଠି ଏଠି
ତବଲା କେଉଁଠୁ ଆଣିବି?
ସେ ରଖିବେ ନା?
କିଏ ଜାଣେ ଏ ଲୋକ କଣ କିଛି ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ରଖିଦେଲେ, ରଖିଲା ପରେ ବର୍ତ୍ତମାନ ଯିବା ଠାକୁରଙ୍କ ପାଖରେ ଉପରକୁ ଚଢ଼ିବା।
କେତେ ଟଙ୍କା?
କ'ଣ
କିଏ ହେ
କେରା ହେବେ ଦେଖିବୁ, ଆଉ ଟିକେ ଯାଉ, ଟାଇମ୍ ହେଇଯାଉ ଖାଇବା ଟାଇମ୍।
ଏ ଗଳିରେ ହୋଟେଲ
ଖାଇବା
ଆଗରେ ଖାଇବା।
ମୁଁ ଫୁଲ ଦେଇ ପଡ଼ିଲା।
ଏଇଟା ପୁରା ପାହାଡ଼ ଉପରେ ଚଢ଼ିବା ପାଇଁ ପଡ଼ୁଛି ପୁରା।
ବାବୁ ତୋର ଲାଲ ଡିଗି କହୁଛି।
ଝିଅକୁ ନେଇକି
ଫାଇନାଲ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ରାସ୍ତା ଦୋକାନ ସବୁ ଅଛି।
ଡିଗି ମନ ହଉଛି ନେଇ ଆସିବା।
ପାସ୍ କରୁଛି
ଆଉ ତାକୁ କାହିଁ ଡିଗି ନେଇକି ଆସ ନାହିଁ, 45 ଟଙ୍କା କିଣା।
ସାଙ୍ଗସାଥି ଆଇଛି।
ହଉ, ଠିକ ଅଛି, ମୁଁ ଖାଲି ଲାଲ ନେଇ ପଳେଇ ଆସିବା।
ହୁଁ, କି
ହଉ, ହଁ।
ହଁ, ଭିଡ଼ ନୁହେଁ।
ପୂଜା ପାଇଁ ନେଲେନି ଭାଇ, 20 ଟଙ୍କାରେ ପୂଜା ସଜ ନେଇଯାଆନ୍ତୁ, ନଡ଼ିଆ, ଫୁଲ, ଧୂପ, ବେଲପତ୍ର ସବୁ।
ହଉ ହଉ।
ବିକୁନୁ ବିକୁନୁ ଭୋଗ ନବୁନି, ଭୋଗ ନବୁନି।
ହୁଁ, ଚେଞ୍ଜ ହେଇଯିବ ନା?
ଏଇ ଚେଞ୍ଜ କରିବା।
20 ଟଙ୍କା ନେବ, 20 20 40 ଟଙ୍କା ନେଇଗଲା ହେଇଯିବ।
ହେଇଯିବ ନା? ହଁ,
20 20 40 ଟଙ୍କା ନେଇଗଲା ହେଇଯିବ।
ବାପସ କରିବେ କରିବେ।
ହଁ, ନେଲା ପରେ ହେଇ ଦେଖିବା, ନେଲା ପରେ ନ ଦେଖିବା।
ହଁ, କରିବେ କେମିତି?
ଫାଇନାଲି ଆମର ବର୍ତ୍ତମାନ ଭୋଗ କିଣା ସରିଲା। ଭୋଗ କିଣା ସରିଲା, ଠାକୁରଙ୍କ ପୂଜା କରିବା। ଏବେ ଭୋଗ ତ କିଣା ସରିଲା, ଭୋଗ ବି କିଣା ସରିଗଲା। ଏପଟେ ବିକୁନୁ ଆଉ ଶିବର ପର୍ସ ଚେଞ୍ଜ କରୁଛନ୍ତି। ଆଉ ଏପଟେ ଝରଣା ଆମର ବହୁତ ଚାଲିଛି, ଦେଖିବା ଝରଣା ବୋହି ଚାଲିଛି। ଏପଟେ ଝରଣା ଦେଖୁତେ କିଭଳି ଝରଣା ଏଠି କେତେ ଡେଉଁଛି, ଝରଣା ବହୁତ ଜୋରସେ ଆସୁଛି। ଆଜି ଲୋକ ବି ଟିକେ କମ୍ ଅଛନ୍ତି। ଏପଟେ ଝରଣା ବହୁତ ଦିନ ପରେ ବାବାଙ୍କ ଡୋରି ଲାଗିଲା ବା ଆସିଲେ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ। ଗାଡ଼ି ତ ଭିତରକୁ ନିଆଯାଇଥିଲେ ଭଲ ହେଇଥାନ୍ତା, ଲୋକ ଆଣିଛନ୍ତି। ହଁ,
ରଖିଛନ୍ତି କୋଉଠି?
ଫଟୋ ଉଠା ଉଠା ନେଇକି ମେନ୍ ଗେଟ୍ ବନ୍ଦ।
ଏପଟେ ଝରଣା ବହିଛି, ଦେଖିବାର ଝରଣାଟା। ଝରଣାଟା ଶିବଙ୍କ ମଥାରୁ ଆସୁଛି, ଝରଣା ଆସୁଛି ମହାଦେବଙ୍କ ପାଖରୁ ଝରଣା ଆସୁଛି। ଏପଟେ ତା ଫଟୋ ସୁଟିଂ ଚାଲିଛି।
ଆଉ ନେଟୱାର୍କ ଭିତରୁ ପାଇବନି। ଏବେ ଯାହା ଉଠା ଭଲ ଉଠିଲାନି ବେ, ବ୍ରାଇଟନେସ୍ ଏଇଗୁଡ଼ା ଭଲ ଉଠେ।
ହ୍ୟାଲୋ ଆଜ୍ଞା। ହଁ।
କୋଉଠୁ
ପାହାଡ଼ ଉପରେ ଚଢ଼ିବା ପାଇଁ କଷ୍ଟ ଦେଖ।
ପ୍ୟାଣ୍ଟ ପିନ୍ଧି ଭୁଲ ହେଲା, ଟ୍ରାକ୍ଟର ପିନ୍ଧି ଯାଇଥିଲେ ଭଲ ହେଇଥାନ୍ତା।
ମୋର କିଛି ଟେନସନ୍ ନାହିଁ, ମୋର କିଛି ଟେନସନ୍ ନାହିଁ। ପାହାଡ଼ ଉପରେ ଉଠୁଛି, ପାହାଡ଼ ରାସ୍ତାଟା ଦେଖିପାରୁଥିବେ, ପାହାଡ଼ ରାସ୍ତାଟା।
ଖସିଲା ବେଳକୁ ତଳେ ଗଡ଼ିଯିବି। ଜୁତା ଏଇଠି ହେଇଯିବ କି?
ଏବେ
ଓ ହଁ, ଏଇଠି ଠିଆ ହବ।
ଝରଣା କେତେ ସ୍ପିଡ଼ରେ ଆସୁଛି ଦେଖିପାରୁ, ଝରଣା ବହୁତ ସ୍ପିଡ଼।
ଗୋଡ଼ ଗଳେଇ ତ ବାହାରିନି।
କୋଉଠି କୋଉଠି କି କାଦ ନାହିଁ, ପ୍ଲାଷ୍ଟିକ ପକା କଂକ୍ରିଟ।
ସେଇଠି ସେଇଠି
କେତେ ଜୋରସେ ଝରଣା ଆସୁଛି ଦେଖୁଛୁ।
ସେଠି ଯାଇକି ବସା ଉଠା କରିକି ଆସିବୁ।
ହଁ, ବା ପଞ୍ଚଲିଙ୍ଗେଶ୍ୱର ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଦି ପଟ ଝରଣା କେମିତି ବହୁଛି। ଏଇଟା ପଞ୍ଚଲିଙ୍ଗେଶ୍ୱର, ଯାହାକି ବାଲେଶ୍ୱର ଶୈବପୀଠ ଥିଲା। ଝରଣା କେତେ ସ୍ପିଡ଼ରେ ଆଉଛି ଦେଖିପାରୁଥିବେ, ବହୁତ ମାନେ ମଜା ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି ନିହାତି ଦେଖନ୍ତୁ, ଦେଖ ଝରଣା କେଇବାଟା ଆସୁଛି। ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା। ଏଇ ପାହାଚ ବର୍ତ୍ତମାନ ଚଢ଼ିକି ଯିବା ପାହାଡ଼ ଠାକୁରଙ୍କ ପାଖକୁ। ଏଇ ପାହାଡ଼ ଯିବା, ଚଢ଼ିକି ଯିବା ପାଇଁ ପଡ଼ିବ। ଲୋକ ବି ନାହାନ୍ତି, କମ୍ ଅଛନ୍ତି ନାଇଁ। ବର୍ତ୍ତମାନ ଏଇ ପାହାଡ଼ରେ ଆମେ ଚଢ଼ିକି ଯିବା ଠାକୁରଙ୍କ ପାଖରୁ, ପୁରା ପାହାଡ଼ ଉପରକୁ ଯାଇତେ ହବ ଆପଣ।
ହ୍ୟାଲୋ, କୁହ। କାଁ ନମ୍ବର?
ବର୍ତ୍ତମାନ ପାହାଡ଼ରେ ଚଢ଼ିକି ପୁରା ଉପରକୁ ଯାଇତେ ହବ। କେତେ ମାନେ ପାହାଡ଼ ଚଢ଼ି ଚଢ଼ିକି ଆଇଲାଣି, ଆହୁରି ଉପରକୁ ବି ଚଢ଼ିକି ଯାଇତେ ହବ।
ଗରମ କି?
ପ୍ରବଳ ଗରମ ବି ବହୁତ ହେଉଛି, ମାନେ ବହୁତ ଉଞ୍ଚା, ବିଶ୍ୱାସ କରିବେନି, ମାନେ ବହୁତ ଉଞ୍ଚା। ମାନେ ପାହାଡ଼ ଦେଖିପାରୁଥିବେ, ପାହାଡ଼ ଆହୁରି ଉପରକୁ ଚଢ଼ିଥିବ। ହାଇଲେଣି ହାଇ, ସେ ତଳୁ ଆସିଲେଣି ଆମେ। ରହିବା ପାଇଁ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ରେଷ୍ଟ ରୁମ୍ ହେଇଛି। ଦେଖିପାରୁଥିବେ କେତେ ଉଞ୍ଚା, ଆହୁରି ଉଞ୍ଚାରେ ଠାକୁର ଅଛନ୍ତି। ଶିବ ବିକୁନ ଆଗରେ ଚାଲିଛନ୍ତି, ମୁଁ ତ ଚାଲି ପାରୁନାହିଁ। ଓ
ପୁରୀ ଠାକୁରଙ୍କୁ ଦେଖୁଛୁ ପାହାଚ ଅଧିକା,
ପ୍ରଭୁ, ଆହୁରି କପିଳେଶ୍ୱର, କପିଳାସ ଏଟା କ'ଣଟା?
1200।
କପିଳାସ।
ମୁଁ ଯାଇଥିଲି ବା
ଓ
ପାହାଚ ଗଣି ପାରିବୁ ନା?
12 ତାରିଖ 1235।
ଦେଖିପାରୁଥିବେ ସେଠି ପାହାଡ଼ ବର୍ତ୍ତମାନ ସେଇଠି, ସେଇ ଉପରୁ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଠାକୁରଙ୍କ ପାଖକୁ। ଆମେ ଆସିଲେଣି ନିଆଁ, ଦେଖିପାରୁଥିବେ ସେ ଯେ ତଳୁ ଦେଖାଯାଉଛି, ସେ ତଳୁ ଆସିଲେଣି। ଭୋଗ ଲାଗିଛି, ବର୍ତ୍ତମାନ ବହୁତ ବାଟ ଉପରୁ ଚଢ଼ିବା ପାଇଁ ଠାକୁରଙ୍କୁ। ସେଠି ମାନେ ଲୋକ ବର୍ତ୍ତମାନ ଗାଧଉଛନ୍ତି, ଦେଖିପାରୁଥିବେ।
ତାହେଲେ ଆସିବି।
ଲୋକ ଚାଲୁ ନା। ଓ ୱାଓ, କି ସୁନ୍ଦର ଦେଖିପାରୁଥିବ।
ବେଳକା ଟାଇମ୍ ଆସିବ ମଜା।
ବର୍ତ୍ତମାନ ଝରଣା ବାହାରୁଛି ସେଠି, ଜଣା ଲୋକ ଗାଧଉଛନ୍ତି। ଆଉ ଉପରକୁ ଚଢ଼ିବା।
ପାଗଟା ଧାରା ହେଇଯାଉଥିବ, କଷ୍ଟ କାହିଁ ଜାଣିପାରୁଥିବ।
ଓ ପ୍ରଭୁ, କ୍ୟା ବାତ!
ବସିବା କଥା।
ତଳୁ କେତେ ସାରିଲେ ଝରଣା ଦେଖ, କେହି ଝରଣା, ଝରଣା ବୋହି ଚାଲିଛି। ସେଠି ବର୍ତ୍ତମାନ ଜୁତା ରଖିକି ଷ୍ଟାଣ୍ଡଟା, ଜୁତା ରଖିକି ଯିବା ଅଛି। ଠାକୁର ଏଠି ପୂଜା ହଉଛନ୍ତି, ଠାକୁର ଏଠି ପୂଜା ହେଇକି ଠାକୁରଙ୍କ ପାଖକୁ ଯିବା।
ଯିବ
ହଁ,
ସେଇଠି ଦେ।
ଯିବା ରଖ, ଚାଲ। ମାନେ ଫଟୋ ନଉଥିବେ, ତାର ଲାଭ କ'ଣ?
ଅନେଇଲ।
ପୂଜା ସରିଲା। ପୂଜା ସରିଲା ପରେ ବର୍ତ୍ତମାନ ଏଠି ଆମର ଫିତା ବନ୍ଧା ହେଲା, ଯାହାକି ମାନସିକତା, ମାନସିକ ଗୋଟେ ଫିତା ବାନ୍ଧିଲେ ଆପଣ ମାନସିକ ସବୁ ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ଫିତା ବାନ୍ଧିଲେ, ଫିତା ଦୀପ ଲଗେଇବା, ଦୀପ ଲଗାଉଛନ୍ତି। ଦୀପ ଲଗାଇ ସାରିଲା ପରେ ଏଠି ପୂଜା ସରିଲା। ପୂଜା ସରିଲା ପରେ ଏଠି ଅଳ୍ପ ବାଟରେ ଆମେ ସବୁ ଲାଗିଲେ ପଞ୍ଚଲିଙ୍ଗ ଆଉ ପଞ୍ଚଲିଙ୍ଗେଶ୍ୱର ପୀଠ ଯେଉଁ ପାଞ୍ଚଟା ଲିଙ୍ଗ ଥାଏ, ଏଇ ଝରଣା ଭିତରେ ଲିଙ୍ଗ ଥାଏ। ଏଇ ଝରଣାର ହାତ ମାରିଲେ ବର୍ତ୍ତମାନ ପାଞ୍ଚଟା ଲିଙ୍ଗ ଦେଖାଯାଏ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସିସାରିଛନ୍ତି ବର୍ତ୍ତମାନ ଲିଙ୍ଗ ଖୋଜିବା ପାଇଁ। ବାବାଙ୍କର ପୀଠ ମୂର୍ତ୍ତି, ପାଞ୍ଚଟା ମୂର୍ତ୍ତି ଯେଉଁ ଥାଏ ପଞ୍ଚଲିଙ୍ଗେଶ୍ୱରଙ୍କର, ଏଇ ସୁନ୍ଦର ହିଁ ଥାଏ। ଆପଣ ଦେଖିପାରୁଥିବେ କଙ୍କଡ଼ା ବି ବହୁତ ହେଇଛି ଏଇ ଝରଣାଟା ବହୁତ ଅଛି। ବର୍ତ୍ତମାନ ଆମର ପୂଜା ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ସରିଗଲା। ବର୍ତ୍ତମାନ ଆମର ତିନି ଜଣଙ୍କର ଫଟୋ ସୁଟ୍ ଚାଲିଛି। ଆଉ ସେପଟେ ଦେଖିବ, ସେପଟେ ଜଙ୍ଗଲ ଅଛି, ମାନେ ହାତୀ ଭାଲୁ ଥାନ୍ତି, ତ ସେଠି ବନ୍ଦ କରାହେଇଛି। ତା ଭିତରକୁ ଗଲେ ଜଙ୍ଗଲଟା ପଡ଼ିବ। ଏପଟେ ଦେଖିପାରୁଥିବେ।
ଆଗକୁ ଯାଇପାରିବେ ନାହିଁ।
ଡିଆ
ଏହା ବନ୍ୟଜୀବ ଜନ୍ତୁଙ୍କର ଜଳ
ବନ୍ୟ ଅଞ୍ଚଳ।
ସେଇଠି ଯାଇକି ବୁଲି ଭଳିଆ ଏ ଘର ବାରେ କି
ହଁ, ଏବାଟେ ସେପଟେ ନାହିଁ, ସେପଟେ
କ'ଣ? ଆଉ ଏ ବାଟେ
ସେପଟେ ଖାଲି ଝିଅ ପୁଅ ନେଇକି ଜଙ୍ଗଲ।
ଇଆଡ଼ିକି ଇଆଡ଼ିକି ନା
ହୁଁ, ହଁ,
ଆମେ ହେଲେ କି ଏ ପୁରା ଜଙ୍ଗଲ ଅଛି ଏଗୁଡ଼ା, ଏଠି ବାବା ମାନେ ରହୁଛନ୍ତି।
ରିସ୍କ ନିଅନାହାନ୍ତି ଜଗା, ରିସ୍କ ନିଅନ୍ତି,
ହଁ, ଏଟା ପ୍ରବଳ ଜଙ୍ଗଲ, ଅଳ୍ପ ବାଟ, ଅଳ୍ପ ବାଟ।
ରିସ୍କ ନିଅନ୍ତି। ଅଳ୍ପ ବାଟ ଏବେ କିଛି ନାହିଁ, ସନ୍ଧ୍ୟା ପୂର୍ବରୁ ଆଲର୍ଟ କରିଦେବେ ଯେ ଯାଅନି।
ଏଇଟା ଜଙ୍ଗଲ, ଏ ଜଙ୍ଗଲ।
ହୁଁ, ହଉଥିବ
ଆ ଭିତରେ ଗୋଟେ ମନ୍ଦିର ଅଛି, ଜାଣିଛୁ ନା?
ଘର। ହଁ, ଅଛି ପରା।
ହଁ, ମନ୍ଦିର ଅଛି।
କିଛି ବାଟ ଗଲା ପରେ ଆମେ ବିଜୟ ମୁଁ ଯାଇଥିଲୁ ପରା, କିଛି ବାଟ ପଳେଇ ଆଇନୁ।
ଏଇ ଯୋଉ ସୀତା କି କଣ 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 କୁହନ୍ତି।
ବିଜୟର ମୋର ଥରେ ଆଇଥିଲୁ।
ଏଟା ଜଙ୍ଗଲ ପୁରା।
ସୀତାମରଞ୍ଜନ ଶିବ
ଯିବା ପାଇଁ ମନ ନିଷେଧ କରାହେଇଛି। ଠାକୁରଙ୍କ ପାଖରେ ଆମର ପୂଜା ସରିଲା, ବର୍ତ୍ତମାନ ଘରକୁ ଯାଉଛେ। ବର୍ତ୍ତମାନ ପାହାଡ଼ ଉଚ୍ଚରୁ ବର୍ତ୍ତମାନ ପୁରା ତଳୁ ପାହାଡ଼ ଉଚ୍ଚାରୁ ବର୍ତ୍ତମାନ ଆମେ ତଳୁ ଖସୁଛେ। ଶିବରିଆ ସବୁ ପଳେଇଲେଣି, ମୁଁ ତ ଯାଇପାରୁନି। ବହୁତ ଉଞ୍ଚାକୁ ଚଢ଼ିବା ପାଇଁ ହେଉଛି ପାହାଡ଼ ପଟ। ଆଉ ଠାକୁରଙ୍କ ପାଖରେ ଏବେ ପୂଜା ସରିଲା, ପୂଜା ସରିକି ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ଜାଗା ଅଛି ବୁଲିବା, ନୀଳଗିରି ଯେଉଁ ଗୋଟେ ଅଛି ଜଗନ୍ନାଥ ମନ୍ଦିର, ସେଠି ବୁଲିବା ପାଇଁ ଯିବା। ଆଉ ଯିବା ଦେଖିବା। ସେଇଠି
ସିଏ ତାର ବାହାରିଲା ଜାଣିକି ଆଜି ମୁଁ ଚିହ୍ନି ଜାଣେ ମାନେ ଜୁତା ଘଣ୍ଟା।
ଗାଡ଼ି ରଖିଥିଲେ, ଗାଡ଼ି ନେବା ଯିବା। ଗାଡ଼ି କେତେ ଥିଲା, ବର୍ତ୍ତମାନ ଗାଡ଼ି ଆସି ଫୁଲ୍ ହେଇଗଲା, ଦେଖିପାରୁଥିବେ। ପଞ୍ଚଲିଙ୍ଗେଶ୍ୱର ପୁରା ଆମେ ଆସି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ସାରିଛେ। ଏଠି ଗାଡ଼ି ରଖା ହେଲା।
ହେଲମେଟଟା ଲକ୍ କର, ପଛରେ ଭିଡ଼ିଓ
ଆଉ ସେପଟେ ଅଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯିବା। ସେପଟେ ପଞ୍ଚଲିଙ୍ଗେଶ୍ୱର ଆସିଲେ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଆମେ ଆସିକି ପହଞ୍ଚି ଯାଇଛେ ନୀଳଗିରି ଯେଉଁ ଜଗନ୍ନାଥଙ୍କ ମନ୍ଦିର। ଆଉ ଭିତରକୁ ଯିବା, କ'ଣ ହବ। ଏଠି ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ହେଇଛି, ଗାଡ଼ି ରଖିଦେଇଛି।
ଦେ
କି
ପଇସା ଦେବି।
ଏଟା ନୀଳଗିରି ଜଗନ୍ନାଥ ଟେମ୍ପୁଲ ଦେଖିପାରୁଥିବେ, ଏଟା ଜଗନ୍ନାଥ ଅଛନ୍ତି। ଏପଟେ ମା ଲକ୍ଷ୍ମୀ ମାଙ୍କ ମନ୍ଦିର ଏପଟ, ଆଉ ସେପଟେ ବି ବହୁତ ସାରା ଅଛି। ଏଟା ଜଗନ୍ନାଥ ମନ୍ଦିର। ଯେହେତୁ ମୋ ମନ୍ଦିରରେ କ୍ୟାମେରା ବନ୍ଦ ଅଛି, ତଥାପି ରିସ୍କ ନେଇକି ବର୍ତ୍ତମାନ ଭିଡ଼ିଓ ବି କରାହେଉଛି ଆପଣମାନଙ୍କ ପାଇଁ। ବହୁତ ମାନେ ଭାରି ହେଇଗଲା। ବର୍ତ୍ତମାନ ବସେ ରେଷ୍ଟ ସାରିକି ବର୍ତ୍ତମାନ ଘରକୁ ଯିବା। ଆଉ ଆସିକି ପହଞ୍ଚି ସାରିଲା ପରେ ବର୍ତ୍ତମାନ ବହୁତ ଆନନ୍ଦ ବି ଲାଗିଲା। ତାପରେ ବାହାରି ସାରିଲେଣି ଘରକୁ ଯିବା ପାଇଁ, ରେଡ଼ି ହେଇସାରିଲେଣି, ଘରକୁ ଯିବା। ଆଉ ତା ମଝିରେ କିଛି ଆଉ କିଛି ଦର୍ଶନୀୟ ସ୍ଥାନ ମିଳିଛି, ଦେଖା ଦେଖା କରିବା। ଗୋଟେ ବାବା ବସିଛନ୍ତି ଦେଖିପାରୁଥିବେ। ତ ଫାଇନାଲ୍ ଆମେ ଆସି ଖୁଙ୍କୁଣ୍ଡ ପହଞ୍ଚି ଯାଇଛି, ଯେଉଁ ଡ୍ୟାମ୍ ଥିଲା। ଆଉ ଡ୍ୟାମ୍ ଦେଖାଯାଉଛି, ଭିଉଟା କେତେ ସୁନ୍ଦର ନଜାରା, ଭିଉ ଦେଖିପାରୁଥିବେ ଏତେ ସୁନ୍ଦର ହେଉଛି। ଏଇଟା ପାହାଡ଼ ପୁରା, ଏଇଟା ଗଡ଼ିଆ। ମଧ୍ୟ ବର୍ଷା ହେଇକି ଯାଇଥିଲା, ପୁରା ଓଦା ହେଇଯାଇଛି। ଲୋକମାନେ ଗାଈ ଗୋରୁ ବି ଚରୁଆ ଲଗେଇଛନ୍ତି। ରାସ୍ତାଟା ପୁରା ଅସମ୍ଭବ ରାସ୍ତା ପୁରା, ମାନେ ଏଟା ଆସିବା ମାନେ ମୁସ୍କିଲ। ପୁରା ପାହାଡ଼ ପାହାଡ଼, ପୁରା ପାହାଡ଼ ଚଢ଼ିକି ଆସିବା ପାଇଁ ପଡ଼ୁଛି। ଆଉ ଏଠି ଦେଖିବେ କେଇଭଳିଆ ରାସ୍ତା ରହିବାଟା ହେଉଛି ପାହାଡ଼ ପୁରା ନଜରା, ଭିଉ କେତେ ସୁନ୍ଦର ଲାଗୁଛି। ଏଟା ପୋଖରୀ, ଛୁଆମାନେ ଗାଧୁଆ ପାଧୁଆ କରୁଛନ୍ତି। ଏଟା ପଦମ ଫୁଲ ହେଲା ବିଜରା ଭିଉ। ଆଉ ସେପଟେ ସବୁ ଗୋରୁ ଗାଈ ଚରଉଛନ୍ତି ସେମାନେ। ଘାଟ ତ ସେପଟେ ଅଛି।